ଚିକେନ ପିସ୍ ଦେଖିପାରୁଥିବେ। ଓହୋ, ଏଇଟା ହେଉଛି କାଳିଞ୍ଜଟା, ଦେଖିପାରୁଥିବେ କାଳିଞ୍ଜ ପିସ୍। ତ ଚିକେନ ଏବେ ହେଇଯାଇଛି, ରକ୍ତିଆ ରକ୍ତିଆ ଦେଖିପାରୁଥିବେ, ଅଣ ପୁରା ଦେଖାଯାଉଛି। ଝୋଳଟା ହେଲେ ଏଇଟା ହେଉଛି ଆମର ମେନ୍ ରୋଡ଼, ରାଉରକେଲା କଲୁଙ୍ଗା ରୋଡ଼। ଗାଡ଼ି ଯାଉଛି।
ତମର ଗାଡ଼ି ରଖିଛ ବାହାରିବାକୁ ପଟେ।
ଚିକେନ ଅଛି ବର୍ତ୍ତମାନ।
ରୁହ, ବାହାରିବ ଆଉ ବର୍ଷା ଦେବ ହେଲେ ଖାଲି ଚକା ସ୍ଲିପ୍ ହବ।
ଏବେ ଚିକେନ ପାଇଁ ଆଇଛୁ, ଦେଖିପାରୁଥିବେ ଗୋଟେ ଏଇଟା ଅଛି। ଦାଦା ମୁଁ ମିଶିକିରି ଆଇଛୁ ବାଇକ୍ରେ।
ସକାଳୁ ସକାଳୁ ଗଲା, ସାଇକେଲ ନେଇକି ଯାଇଥିଲା। କହିଲା ଦେ, ମୋର ଘରେ ଜାମ୍ କରିବି କହିଲା। ତ ମୁଁ କହିଲି, ଭାଇ, ଟେକିକି ନେଇପାରିବୁ ତ? ଏଠୁ ଦେ ନା ତୁଇ କହିଲା, ଦେଇଛନ୍ତି ପୁରା ଦୁଇ ବ୍ୟାଗ୍ ଆଣିଲା ଯାଇକି ଗଲା।
ଆମର ଏଠି ସବୁ ଗାଡ଼ି ଯା ପୁରା ଲମ୍ବାରେ ଅଛନ୍ତି। ଭାରତ ବେଞ୍ଜ ଗାଡ଼ି ଡାଲା ଟେକିକି ଅଛନ୍ତି। ଏପଟେ 12 ଚକିଆ ଗୋଟେ ବତକ। ଏ ତ ବର୍ଷା ହେଇଯାଇଛି, କାମ ବନ୍ଦ ଅଛି। ବର୍ଷା ପୁରା ଜୋହରି ହେଇଛି, ପାଣି ହେଲେ ରାସ୍ତାରେ ପୁରା ଅଛି। ମେଣ୍ଟି ଫେଣ୍ଟି କିଛି ବିକା ହେଇନି। ଏଇଠି ଅଛି, ଏଠି ଦେଖିପାରୁଥିବେ କେମିତି ଅନଉଛି ପୁରା ନେଉଳ ପରିଆ। ହେଲେ ଆଜ୍ଞା, ପୁରା ପୋଷା ମାନୁଛି ଏଇ।
15।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଘନଶ୍ୟାମ, ଆପଣ ଦେଖନ୍ତି ଘନଶ୍ୟାମ ବ୍ଲଗର। ଆପଣ ଦେଖୁଥିବେ, କାଲି ରଜରେ ଫାଷ୍ଟ ଦିନରେ ମଟନ୍ ହେଇଥିଲା। ବର୍ତ୍ତମାନ ଆମ ହାଟଦାଦା ପାଖରେ ଅଛନ୍ତି। କାଲି ମଟନ୍ ହେଇଥିଲା, ତ ମଟନ୍ ବାସ୍ନା ଏବେ ପର୍ଯ୍ୟନ୍ତ ପାଟିରୁ ବାହାରୁଛି। ଆଉ ଏଠି ହେଉଛି ଆମ ଅଖିଲେଶ ଭାଇ। ଆଜି ଚିକେନ ହେଉଛି, ଚିକେନ କେମିତି ଲାଗିବ ଆଜି?
हाँ, अच्छा लगवा, चलो उधर बुला है।
अभी बुला रहे तो मैं क्या करा? अभी तो ଦେଖ, ବର୍ତ୍ତମାନ ଚିକେନ ଆଣି ଯାଇଥିଲି, ତ ମୁଁ ଭିଡ଼ିଓ କରିଥିଲି, କିନ୍ତୁ ଏବେ ବହୁତ କାମ ଥିଲା, ଲେଖା ଲେଖି ଗଲା ଟିକେ ସରିଲାଣି। ଆଳୁ ବର୍ତ୍ତମାନ କଟା ଯାଇଛି। ଆଜି ହେଉଛି ଚିକେନ। ଫାଷ୍ଟ ଦିନ ମଟନ୍ ହେଇଥିଲା, ଆଜି ହେଉଛି ଚିକେନ। ସରି, ଆଜି ହେଉଛି ଚିକେନ। ତ ଦେଖିପାରୁଥିବେ, ହାଣ୍ଡିରେ ବହିଛି, ମୁଁ ଦେଖେଇ ଦେଉଛି। ଆଜି ଚିକେନ ହେଉଛି, ଦେଖିପାରୁଥିବେ। ତ ରଜର ତୃତୀୟ ଦିନରେ ଆଜି ଚିକେନଟା ହେଉଛି, ଦେଖିପାରୁଥିବେ। ଟିକେ ବୁଲେଇ ଦେବା ଟିକେ। ଓହୋ, ଖାଲି ଆଳୁ ବର୍ତ୍ତମାନ କାଟା ହେଇଛି, ପଡ଼ିନି ଆଳୁ, ପଡ଼ିଛି, ପଡ଼ିବ। ଦେଖିପାରୁଥିବେ ପିସ୍ଟା, ଦେଖିପାରୁଥିବେ, ପାଟିରେ ଦେଖିଲା ବେଳେ ପାଣି ଆଉଛି। ଗୋଟା ରସୁଣ ଦେଖିପାରୁଥିବେ, ଏଇଟା ହିଁ ସବୁଠୁ ପୁରା ବୋବାଲ କରିଦେବ ଗୋଟା ରସୁଣ। ନା ଘୋଡ଼ା ହେଇଯାଇଛି କିଛି, ମାନେ ପ୍ରୋସେସଟା ମୁଁ ଦେଖିପାରିଲିନି କ'ଣ କେମିତି ହେଲା। ତ କ୍ଷମା କରିବେ ଦର୍ଶକ ଭିଉଅର୍ସ ମାନେ, ମୋର ବହୁତ କାମ ଥିବାରୁ ଆଉ କିଛି ଭିଡ଼ିଓ ଦେଖିପାରିଲିନି।
ହିସାବ ନଥିଲା, ମାନେ କୋଟି କୋଟି ଟଙ୍କା ବିଜନେସ୍ ଚାଲିଥିଲା।
ବିଜନେସ୍ ସହିତ ହିସାବ ଥିଲା, ଭିଡ଼ିଓଟା ଆଜି ପ୍ରୋସେସଟା ଦେଖେଇଲେନି। ତ ଦେଖିପାରୁଥିବେ, ବର୍ତ୍ତମାନ ଟିକେ ଟିକେ ହେଇ ଆସିଲାଣି ଆମ ଚିକେନଟା। କ'ଣ ହେଇନି, ହେଇଗଲାଣି ତ ଟିକେ ଟିକେ। ଆଉ ତ ଚିକେନ ମଟନ ଯାହା ହେଇବ ସବୁ ଆମ ଦାଦା ବନଉଛନ୍ତି। ଆଉ ମଟକା ଭଜା, ପୋଡ଼ାପୋଡ଼ି ଭଜା ଯାହା ହେବ ସବୁ ଆଡ଼ି ଦାଦା ବନଉଛନ୍ତି। ଦେଖିପାରୁଥିବେ, ରାତି 12ଟା ନାହିଁ, ଘଣ୍ଟେ ନାହିଁ, 2ଟା ନାହିଁ, ଯେତେବେଳେ ଇଚ୍ଛା ସେତେବେଳେ ବିଡ଼ି ଟାଣୁଛନ୍ତି। ଘଣ୍ଟେ ରାତିରେ ହେଲେ ବିଡ଼ି ଟାଣୁଛନ୍ତି। ଏବେ ହେଇଛି ବର୍ତ୍ତମାନ 12ଟା 15। ଏଇଟା ଅଖିଲେଶ ଶୋଇଛି, ଦେଖିପାରୁଥିବେ କେମିତି। ବର୍ତ୍ତମାନ ଦେଖିପାରୁଥିବେ ପୁରା ପ୍ରକାର ଚିକେନଟା ଦଉଛି ଭାଇ। ଓହୋ, ଚିକେନ ଆଜି ମାନେ ବହୁତ ଦିନ ପରେ ଚିକେନ ହଉଥିଲା, ମୁଁ ଭିଡ଼ିଓ ବନେଇ ନଥିଲି। ଦେଖିପାରୁଥିବେ, ଆଳୁ ଡାଲେ ପଡ଼ିଗଲାଣି। ଦେଖିପାରୁଥିବେ, ଏଇଟା କାଳିଞ୍ଜ ଭାଇ, ଗୋଟା କାଳିଞ୍ଜ ପିସ୍। ଓହୋ, ଗୋଟା କାଳିଞ୍ଜ ପିସ୍। ବର୍ତ୍ତମାନ ଆଜି ରଜର ଆଜି ତୃତୀୟ ଦିନ। ତୃତୀୟ ଦିନ ଆଜି ଆମର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର 108 ଷ୍ଟୋନ୍ ପଛରେ ଆଜି ଚିକେନ ପାଗ। ଦେଖିପାରୁଥିବେ, ଚିକେନ ଆଇଥିଲା 3 କେଜି। ଦେଖିପାରୁଥିବେ, ଏଇ ଦେଖ, ଇଆଡ଼େ ଦେଖ, କାଳିଞ୍ଜ ପିସ୍ ଗୋଟେ ଦେଖିପାରୁଥିବେ, କାଳିଞ୍ଜ ପିସ୍। ଓ ମାନେ ଏଇଟା ଦେଖ, ମାନେ ଏଇଟା ଯଦି ଆପଣ ଯଦି ଖାଇବେ, ମାନେ କୋଉ ଲାଗିବ ଭାଇ, ପୁରା ମୁଣ୍ଡ ଖରାପ। ପାଟିରେ ତ ମୋର ଦେଖିଲା ତ ପାଣି ଆସିଲାଣି। ତ ଦେଖିଲା ଖାଇବା ଦେଖିବା। 3 କିଲୋ ଚିକେନ, ଆଳୁ ତାହିଁରେ କେଜିଟା ମାରା ହେଇଛି। ତ ବର୍ତ୍ତମାନ ଦୋର ପାଣି ଯୋଗାର ହେଲାଣି ପୁରା ଅଧିକ ପ୍ରକାର। ଦେଖିପାରୁଥିବେ, ପୁରା ରକ୍ତିଆ ଲାଲ ଲାଲ କଲର ଦୋର। ଓହୋ, ବର୍ତ୍ତମାନ ଟିକେ ହେଇଯାଇଛି ସମୟ ଗୋଟେ ଛୋଟିଆ ବ୍ରେକ୍। ତ ବ୍ରେକ୍ରେ ବି ଟିକେ ଘୋଡ଼ିଦେବା, ତାପରେ କିଛି ସମୟ ପରେ କାଢ଼ିକି ଦେଖିବା କ'ଣ କେମିତି ହେଇଛି ଆଇଟମଟା। ଆସିଛନ୍ତି ସନ୍ଦୀପ ଭାଇ, ବର୍ତ୍ତମାନ ବାସ୍ନା ଉପରକୁ ବାସ୍ନା ଗଲେରୁ ପୁରା ବଡି ବଡି କାଢ଼ିକି ଆସିଛନ୍ତି, ଦେଖି ଯାଇଛନ୍ତି। ବର୍ତ୍ତମାନ ଖାଇଲା ବେଳୁ ଭିଡ଼ିଓ ଆରମ୍ଭ କରିବା। ଏପଟେ ରମେଶ ଭାଇ ଦେଖିବା, ଏଇଟା ଭାତର ପ୍ଲେଟଟା ଘୋଡ଼ି ଦେଲି ନା ଭଲ ରାଜ୍ୟ ଖାଇବାକୁ। ଦେଖିବା, ଏପଟେ ରମେଶ ଭାଇ କ'ଣ ବନଉଛି ଛାଣିକିରି। କିନ୍ତୁ ଆମିଷ ଖାଉନାହାନ୍ତି, କଟିକି ଆଳୁ ଛଣା ଚାଲିଛି ତାଙ୍କ ପାଇଁ ସ୍ପେଶାଲ। ଆମ୍ବ ଏଇଠି ଅଛି, ଏଇଠି ବାଇଗଣ, ଅସଂଖ୍ୟ ବାଇଗଣ। ସ୍ୱପ୍ନେଶ୍ୱର କମ୍ପାନୀରେ ବାଇଗଣର କେବେ ଅଭାବ ନାହିଁ। ବର୍ତ୍ତମାନ ଦେଖିପାରୁଥିବେ, ଏ ହେଉଛି ଚିକେନ ତରକାରୀ, ଭାତ, ଡାଲି, ଡାଲମା ହେଇଛି। ଆଉ ଦେଖିବା ବଢ଼ିଆ ବଢ଼ିଆ ଡାଲମା। ଆଉ ସକାଳ ଭଜାଟା, ଚିକେନ ପୁରା ବଢ଼ିଆ ହେଇଛି। ଚିକେନଟା ଆଜି ମାନେ ପୁରା ଆଗରୁ ଯେତିକି ମନେ ତାଠୁ ଆଜି ପୁରା ଭଲ ଲାଗୁଛି ପୁରା ଚିକେନଟା। ଡାଲମା ଯେଉଁ ପ୍ରକାର ହେଇଛି, ପୁରା ମସ୍ତ ଲାଗୁଛି, ପୁରା ବାଡ଼ିଆ ଡାଲମା। ତଣ୍ଟି ନଳ ହାଡ଼ ପିସଟା ଏଇଟା। ହାଡ଼ ଗୋଡ଼ ପୁରା ପାଟି ପୁରା ମିଳିଯାଉଛି। ଝୋଳଟା ମାନେ କୋଉ ପ୍ରକାର ପୁରା ଦେଖିପାରୁଥିବେ। ଏ ତଳେ ବଇଛି, ନେ ନେ। ବର୍ତ୍ତମାନ ଏଠି ଖିଆ ନାଗିଛି। ତାକୁ ଟିକେ ହାଡ଼ ଟିକେ ପକେଇଲେ ସେ ଖାଇବ। ହାଡ଼ ପକେଇଲେ ପୁରା କୁଡ଼କୁଡ଼ କରିଦେଉଛି, ଖାଉଛି ବଢ଼ିଆ। ତ ମୋର ବର୍ତ୍ତମାନ ଏଠି ଖିଆ ନାଗିଛି। ଆଳୁଟାରେ ପୁରା ଝୋଳଟା ପୁରା ମଥିଲୁ। ହୋ ପାଗ ପୁରା ଚିକେନ। ଆଜି ଲାଷ୍ଟ ରଜରେ ଆମର ଟିକେ ଚିକେନ ହେଇଥିଲା। ଟାଇମ୍ 3ଟା ହେଲା, ମୁଁ ଖାଇନଥିଲି, ମୋର ଟିକେ କାମ ଟିକେ ରହିଯାଇଥିଲା। ତ ଚିକେନ, ଭାତ, ଡାଲି ଆଜି ଆଉ ଭଜା ଟିକେ ହେଇଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଥରେ ଦେଖା ଆଗାମୀ ଭିଡ଼ିଓରେ। Bye bye.